ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଗଡ଼ଜାତ ଅଞ୍ଚଳରେ ରାଜା ରାଜୁଡ଼ା ଅମଳରୁ ଶ୍ରୀକୃଷ୍ଣଙ୍କ ରାସଲୀଳାକୁ ଧୁମଧାମରେ ପାଳନ ହୋଇଆସୁଛି। ପ୍ରତିବର୍ଷ କାର୍ତ୍ତିକ ମାସ ଶୁକ୍ଳପକ୍ଷ ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ରାସଲୀଳା କାର୍ଯ୍ୟକ୍ରମରେ ଶିଶୁ କଳାକାରମାନଙ୍କ ସମେତ ଯୁବକମାନେ ସାମିଲ ହୋଇ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କୁ ବିମୋହିତ କରୁଛନ୍ତି, ଯାହାକୁ ନେଇ ଖଡ଼ିଆଳ ଧୋବାପଡ଼ା ଗୋକୁଳ ନଗର ସାଂସ୍କୃତିକ ରାହାସ ମଣ୍ଡଳୀ ବେଶ୍ ଚଳଚଞ୍ଚଳ ହୋଇପଡ଼ିଛି। ଶେଷ ଦିନରେ କଂସାସୁର ବଧ ସଂକୀର୍ତ୍ତନ ନୃତ୍ୟ, ଘୁମୁରା ନୃତ୍ୟ ଏବଂ ଡିଜେ ବାଜାର ତାଳେ ତାଳେ ବିରାଟ ସାଂସ୍କୃତିକ ଶୋଭାଯାତ୍ରାରେ ଖଡ଼ିଆଳ ସହର ବେଶ୍ ଉତ୍ସବ ମୁଖର ହୋଇପଡ଼ିଥିଲା।
ଗୋକୁଳ ନଗର ପ୍ରତିବର୍ଷ କାର୍ତ୍ତିକ ମାସରେ ଶ୍ରୀକୃଷ୍ଣ ଲୀଳା ହୋଇଥାଏ। ଏଥିରେ ମୁଇଁ କଂସ ବନିବାଲେ ଭାରି ଖୁସି ଏବଂ ପ୍ରତିବର୍ଷ କହୁଥିବି ଆଉ ଏଭଳିଆ ଆମର ହସ ଖୁସିରେ ସବୁଦିନ ଚାଲିଥାଉ। ଜୟ ଶ୍ରୀକୃଷ୍ଣ।
ଖଡ଼ିଆଲ ଗୋକୁଲ ନଗରରେ ଆମର ଏଇ ରାହାସ ଲୀଳାଟା ଅନୁଷ୍ଠିତ ହେସି। ପ୍ରତି କାର୍ତ୍ତିକ ମାସର ଯେନ୍ତା ଅଁଳା ନବମୀ ଠାରୁ ଆରମ୍ଭ ହେସି ପୂର୍ଣ୍ଣି ପର୍ଯ୍ୟନ୍ତ ଆଉ।